ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ମିକ୍ସ ଭେଜ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିଛି ବିନ୍ସ, କିଛି ପୋଟଳ, କିଛି କ୍ୟାପ୍ସିକମ୍, ଫୁଲକୋବି ଆଉ ଗାଜର, କିଛି ପନିର, କିଛି ଆଳୁ ଯାହାକୁ କି ମୁଁ ପାଣିରେ ଭିଜେଇ ରଖିଛି। ଶୁଖା ମସଲାରେ ନେବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ଆଉ କିଛି ଚିନି। ବ୍ଲେଣ୍ଡ କରିବା ପାଇଁ ନେବା ଦୁଇଟି କଞ୍ଚା ଲଙ୍କା, ଅଦା, କିଛି ଟମାଟୋ। ଗୋଟା ମସଲାରେ ନେବା କିଛି ଜିରା, ଦୁଇଟି ତେଜପତ୍ର, ଗୋଟେ ଗୁଜୁରାତି, କିଛି ଗୋଲମରିଚ, ଅନାସୀ ଫୁଲ, ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଆଉ କିଛି କାଜୁ, ଚାରମଗଜକୁ ବ୍ଲେଣ୍ଡ କରିବା। ବର୍ତ୍ତମାନ କଡ଼େଇଟି ଗରମ ହୋଇଗଲାଣି, ସେଥିରେ ଆମେ ତେଲ ଦେଇଦେବା। ଡିପ୍ ଫ୍ରାଏ ତ ଆମେ କରିବାନି, ସାଲୋ ଫ୍ରାଏ କରିବା। ସେଥିପାଇଁ ଯେତିକି ଆବଶ୍ୟକ ସେତିକି ତେଲ ଦେଇଦେବା। ପନିର ଗୁଡ଼ାକୁ ଗୋଟେ ଗୋଟେ କରି ଛାଣି ନେବା। ଏପଟ ସେପଟ ଭଲ ଭାବରେ ଓଲଟେଇକି ଆମେ ଛାଣି ନେଲେ। ବର୍ତ୍ତମାନ ତାକୁ କାଢ଼ିଦେବା। ସେଇ ତେଲରେ ବର୍ତ୍ତମାନ ଆମେ ଆଳୁ ଆଉ ଫୁଲକୋବି ଗୁଡ଼ିକୁ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରି ନେବା। ବର୍ତ୍ତମାନ ଫୁଲକୋବି ଆଳୁ ଗୁଡ଼ିକ ହେଇଗଲାଣି, ତାକୁ କାଢ଼ିଦେବା। ବର୍ତ୍ତମାନ ଅଲଗା ସବୁ ପରିବା ଗୁଡ଼ିକ ପକାଇଦେବା। ମୁଁ ସବୁ ପରିବା ଗୁଡ଼ିକ ସାଇଜ୍ ବଡ଼ ରଖିଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ପରିବା ଗୁଡ଼ିକ ଫ୍ରାଏ ହେଇଗଲାଣି, ତାକୁ କାଢ଼ିଦେବା। ଆପଣ ଚାହିଁଲେ ପରିବା ଗୁଡ଼ିକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି କମ୍ ଅଏଲ୍ରେ ରୋଷେଇ କରୁଛି। ବର୍ତ୍ତମାନ ବଞ୍ଚି ଯାଇଥିବା ତେଲରେ ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ଭଲ ଭାବରେ ଭାଜିଦେବା। କ୍ୟାପ୍ସିକମ୍ ବେଶୀ ଭାଜିବା ଦରକାର ନାହିଁ, ବର୍ତ୍ତମାନ କାଢ଼ିଦେବା। ସେଇ କଡ଼େଇରେ ବର୍ତ୍ତମାନ ମୁଁ 3 ଚାମଚ ଅଏଲ୍ ଦେଇଦେବି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ସେଥିରେ ବର୍ତ୍ତମାନ ଆମେ ଗୋଟା ଗରମ ମସଲା ଗୁଡ଼ିକ ପକାଇଦେବା। ଗୁଜୁରାତିକୁ ମୁଁ ଏଠି ଛେଚିକି ନେଇଛି। ମସଲା ଗୁଡ଼ିକୁ ଭଲ ଭାବରେ ତେଲରେ ଫ୍ରାଏ ହେବାକୁ ଦେବା। ତାପରେ ଆମେ ଏଥିରେ ବ୍ଲେଣ୍ଡ କରି ରଖିଥିବା ଟମାଟୋ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ତେଲ ଗୁଡ଼ିକ ଉଠି ଆସିଲାଣି, ଆମେ ଗୁଣ୍ଡ ମସଲା ପକାଇଦେବା। ପ୍ରଥମେ ପକାଇବା ଲଙ୍କା ଗୁଣ୍ଡ ସ୍ୱାଦ ହିସାବରେ। ତାପରେ ପକାଇବା 1.5 ଚାମଚ ଖଣ୍ଡେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଭଲ ଭାବରେ ଗୋଳେଇ ହେଇଗଲାଣି। ସେଥିରେ ଆମେ ରଖିଥିବା କାଜୁ ଓ ମଗଜର ପେଷ୍ଟଟିକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାକୁ ଲଗାତାର ଗୋଳେଇବାକୁ ପଡ଼ିବ, ନହେଲେ ବେସ୍ରେ ଲାଗିଯାଇପାରେ। ବର୍ତ୍ତମାନ ସେଥିରେ କିଛି ପାଣି ଦେଇ ଗିନାରେ ଦେଇଦେବା। କିଛି ଏଠି ଚିନି ମୁଁ ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଚିନି ପକାଇଲେ ଫ୍ଲେଭରଟି ଭଲ ଆସେ। ବର୍ତ୍ତମାନ ଆମେ ପରିବା ଗୁଡ଼ିକ ସବୁ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ କିଛି ପାଣି ଦେଇନି, ପ୍ରଥମେ ପରିବା ଗୁଡ଼ିକୁ କଷୁଛି, ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ଭଲ ଭାବରେ ଗୋଳେଇ ଦେଲି, ତାପରେ ଲିଡ଼୍ଟି କଭର୍ କରିଦେଲି। ବର୍ତ୍ତମାନ ଲିଡ଼୍ ଉଠେଇ ଆଣିଲି। ଭଲ ଭାବରେ ମସଲା ଗୁଡ଼ିକ କଷି ହେଇଛି ପରିବା ସହିତ। ଏଥିରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଦେଇଛି ପରିବା ଗୁଡ଼ିକ ସିଝିବା ପାଇଁ। ବର୍ତ୍ତମାନ ସେଥିରେ ପନିର ଗୁଡ଼ିକ ଆଡ଼୍ କରିଦେବା।
ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଏଠି କିଛି ଦେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ଫ୍ଲେଭରଟି ଭଲ ଆସେ। ବର୍ତ୍ତମାନ ଲିଡ଼୍ କଭର୍ କରିଦେଇ 4ରୁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଗଲାଣି, ତରକାରୀରୁ ତେଲ ବାହାରି ଆସିଲାଣି। ତରକାରୀଟି ପାଖାପାଖି ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ବର୍ତ୍ତମାନ ସେଥିରେ ଆମେ ଦେଇଦେବା ଗରମ ମସଲା ଗୁଣ୍ଡ। ଭଲ ଭାବରେ ତାକୁ ଆଉ ଥରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ମିକ୍ସ ଭେଜ ତରକାରୀଟି।